ଇଏ ତ ମେଡିସିନ ଖାଇପାରୁନାହାନ୍ତି, ଆଉ ଯଦି ମେଡିସିନ ଖାଇବେନି ତାହେଲେ ଜ୍ୱର କମିବନି। କେମିତି ଏଇ ମେଡିସିନ ଖାଇପାରିବେ ସେ? ଏଇ ମେଡିସିନକୁ ଏ ପାଣିରେ ମିଶାଇ ଦେବି କି? ହଁ, ନା ନା ନା, ଏତେ ଛୋଟ ମେଡିସିନକୁ ଏତେ ସାରା ପାଣି ହବନି। କ'ଣ କରିବି? ହଁ, ମୁଁ ପିଇ ଦଉଛି। ସିଙ୍ଗଡ଼ା ବାବୁ, ଉଠ ଉଠ, ଆ ଆ, ପିଇଦିଅ ଟିକେ ପାଣି। ଅଭି ବାବୁ, ତମେ ଟିକେ ରେଷ୍ଟ ନିଅ, ଆରାମସେ ଶୋଇପଡ଼। ଇଏ ତ ଏବେ ବି ଥରୁଛନ୍ତି। ଗୋଟେ ମିନିଟ୍। ଅଭି ବାବୁ, ତମେ ବି ଟିକେ ଶୋଇପଡ଼, ହଁ, ଭଲ ଲାଗିବ।
ଏଥର ତ ତୁ ଜିତିଗଲୁ ସୋନା, କିନ୍ତୁ ମୁଁ ପୁଣି ଥରେ ତମ ଦି ଜଣଙ୍କ ଭିତରେ ଭଲ ପାଇବା ହବାକୁ ଦେବିନି। ହୁଁ।
Good morning. ନା ନା, ଏମିତି ନୁହଁ। ଅଭିଙ୍କ ପାଖକୁ ଯାଇ ମୁଁ ତାଙ୍କୁ ଏମିତି କଲ୍ କରିବି ଯେମିତି ସେ ଆଖି ଖୋଲୁ ଖୋଲୁ ମୋ ଫେସ୍ ସି କରିବେ, ଆଉ ତାପରେ ସେ ବହୁତ ହ୍ୟାପି ହ୍ୟାପି ହେଇଯିବେ। ରାତି ସାରା ଥଣ୍ଡାରେ ସ୍ଲିପ୍ କରିଛନ୍ତି ନା, ମୁଁ ତାଙ୍କୁ ବେଡ୍ ଟି ଦେଇ ଆସେ। Abhi, good morning Abhi, good morning Abhi. Abhi, ଓ ଏବେ ବୁଝିଲି, ତମେ ବଦମାସି ହଉଛ ନା? ତମେ ଜାଣିଶୁଣି ମୋ ସହିତ ଏମିତି କରୁଛ ନା? ହଉ ରୁହ, ଏବେ ସି କର ମୁଁ କ'ଣ କରୁଛି। ଅଭି, ଅଭି।
ହଁ, ମୁଁ। Good morning.
ଆରେ ଆରେ, ତମେ କ'ଣ କରୁଛ? ତମେ କ'ଣ ପାଇଁ ଆକୁ ଡ୍ରିଙ୍କ କଲ? ମୁଁ ତ ଏଇଠି ଅଭିଙ୍କ ପାଇଁ ମେକ୍ କରିଥିଲି।
ୱାଓ, କେତେ ଭଲ ଚା ତିଆରି କରିଛ। ସତରେ ମୋ ମର୍ଣ୍ଣିଂଟା ପୁରା ଗୁଡ୍ ହେଇଗଲା।
ଦେଖ, ତମେ ଚା ଡ୍ରିଙ୍କ କରନି, ଫେରାଅ ମତେ।
ହଁ, ଫେରେଇ ଦେବି। ହେଲେ ଏଇ କପ୍ଟାକୁ ଖାଲି କରିସାରିଲା ପରେ ଫେରେଇ ଦେବି, ଆଉ ତାପରେ ତମେ ଏଇ କପ୍କୁ ଭଲସେ ସଫା କରିଦେବ, ହେଲା? ଆଚ୍ଛା ବୈଶାଳୀ, ତମ ହାତର ଚା ପିଇ ସାରିଲା ପରେ ନା ମୋତେ ଗୋଟେ କଥା ମନେ ପଡ଼ିଲା। ମୋ ବାପା ଘର ସେମାନେ ନା ଗୋଟେ ରୋଷେଇଆ ଖୋଜୁଛନ୍ତି। ତମେ ତ ଭଲ ଚା ତିଆରି କରୁଛ, ମାନେ ଭଲ ରୋଷେଇ ବି କରିପାରୁଥିବ। ଜଏନ୍ କରିବ କି?
ହ୍ୱାଟ୍? କ'ଣ କହିଲ ମତେ? ମାଉସୀ, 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 ମାଉସୀ!
ଆଲୋ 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 ବୈଶାଳୀ, ଆଲୋ ମୋ ଛୁଆ କାଇଁ କାନ୍ଦୁଛି? କାଇଁ କାନ୍ଦୁଛୁ ମା, କାଇଁ କାନ୍ଦୁଛୁ ଲୋ? କଣ ହେଲା ତୋର? ଆଲୋ କହୁନୁ କଣ ହେଲା? ଏଇ, ତୁ ଏଠି କଣ କରୁଛୁ? ଆଲୋ ତୁ ଏଠି କଣ କରୁଛୁ? ମୋ ଅଭି କାଇଁ?
ମାଉସୀ, ଅଭି ଏଇଠି ହିଁ ଥିଲେ।
ଏଇଠି ଥିଲେ? ଏଇଠି ଯଦି ଥିଲେ ତାହେଲେ କୁଆଡେ ଗଲେ? ହଁ, କୁଆଡେ ଗଲା ସେ କହୁନୁ।
ମାଉସୀ, ମୋର ଭାରି ଡାଉଟ୍ ହଉଛି, ଇଏ ଅଭିଙ୍କୁ ନିଶ୍ଚୟ କୋଉଠି କିଡନାପ କରି ରଖିକି ତାଙ୍କ ଜାଗାରେ ଆସି ସ୍ଲିପ୍ କରୁଛନ୍ତି।
ହଁ।
ବୈଶାଳୀ, ତମ ବୁଦ୍ଧିକୁ ନା ମାନିବାକୁ ପଡ଼ିବ। ତମ ବୁଦ୍ଧି ଆଗରେ ସମସ୍ତେ ଫେଲ୍ ମାରିଯିବେ। ନହେଲେ ଏତେ ଥଣ୍ଡାରେ ଏତେ ରାତିରେ କାହାକୁ କିଏ ତଳେ ଶୋଇବାକୁ ଇନ୍ସପାୟାର କରେ କି? ହଁ।
ଏଇ, ଆଗ କହ ମୋ ଅଭି କୋଉଠି?
ସିଏ ଅଛନ୍ତି।
ଅଛନ୍ତି? ଅଛନ୍ତି ମାନେ? ଆରେ କୋଉଠି ଅଛି? ତତେ ମୁଁ ସେତେବେଳଠୁ ପଚାରୁଛି ଅଭି କୋଉଠି, ଅଭି କୋଉଠି, ତତେ ଖାତିର ପଡୁନି? ହଁ, ତୋର ସାହସ କେମିତି ହେଲା ବୈଶାଳୀ ସହିତ ଏମିତି କଥା ହବାକୁ?
ଆଉ ୟାର ସାହସ କେମିତି ହେଲା ମୋ ସ୍ୱାମୀଙ୍କ ପାଇଁ ଚା ନେଇକି ଆସିବାକୁ? ବୈଶାଳୀ, ଅଭିବାବୁ ହେଲେ ମୋ ସ୍ୱାମୀ। ମତେ କାହିଁ ଲାଗୁଛି ତମେ ଏଇ କଥା ଦେଖିପାରୁନ ନା ବୁଝିପାରୁନ। ହଁ, ସେଥିପାଇଁ ତାଙ୍କ ସେବା ଯତ୍ନ କରିବା ପାଇଁ ଲାଗିଛ। ହେଲେ ଗୋଟେ କଥା ମନେ ରଖ, ଏଇ ସବୁ ମୁଁ କିଛି ବି ହବାକୁ ଦେବିନି। ହେଲେ ଗୋଟେ କଥା ମନେ ରଖ, ମୁଁ ଥାଉ ଥାଉ ସେସବୁ କିଛି ବି ହବାକୁ ଦେବିନି, ବୁଝିପାରିଲ?
ଶୁଣ ସୋନା, ବୈଶାଳୀ ସବୁ ବୁଝିଛି, ଏବେ ତୁ ବୁଝ ଆଉ ମତେ କହ ଅଭି କୋଉଠି ଅଛି।
ଇଏ କ'ଣ, ମୁଁ ଏ ରୁମ୍ ଭିତରକୁ କେମିତି ଆସିଲି? ମୁଁ ତ ପୂଜା ରୁମ୍ରେ ଶୋଇଥିଲି। ମୋତେ ରୁମ୍ ଭିତରକୁ କିଏ ଆଣିଲା ଯେ?
ଆରେ ବା, ମୁଁ ଏମିତି ଯାଦୁ କରିଛି, ଏମିତି ଯାଦୁ କରିଛି ଯେ କାଲି କଥା ତୁ ସବୁ ଭୁଲି ଯାଇଛୁ। ଏଥର ଭାରି ମଜା ହବ ନା, ତୋର କାଲି କଥା ମନେ ପଡିବ ନା, ତୁ ଆଉ ସୋନାକୁ ଭଲ ପାଇବୁ। ହଁ।
ସୋନା, ସୋନା।
ବଡ଼ ଶାଶୁମା, ଆପଣଙ୍କ ପୁଅ ତାଙ୍କ ରୁମ୍ରେ ହିଁ ଶୋଇଛନ୍ତି।
କାହିଁକି? ସେ ତା ରୁମ୍ରେ କ'ଣ ପାଇଁ ଶୋଇଛି?
କାହିଁକି ନା କାଲି ରାତିରେ ସେ ଥଣ୍ଡାରେ ଏଇ ଫ୍ଲୋରରେ ଶୋଇଥିଲେ ନା, ସେଥିପାଇଁ ତାଙ୍କୁ ଜ୍ୱର ଧରିଦେଲା। ଆଉ ରାତି ଅଧରେ ସେ ଥରି ଥରିକି ରୁମ୍ରେ ଯାଇକି ପହଞ୍ଚିଲେ।
ରୁମ୍ରେ ମାନେ ତମ ରୁମ୍ରେ?
ନା ନା, ସେଇଟା ମୋ ରୁମ୍ ନୁହଁ, ସେଇଟା ହେଲା ଆମ ରୁମ୍, ମୋ ହଜବେଣ୍ଡ ଅଭି ଆଉ ମୋ ରୁମ୍, ବୁଝିଲ? ତମ ପାଇଁ ସକାଳୁ ସକାଳୁ ନା ବହୁତ ଲସ୍ ହେଇଗଲା। ହେଲେ ଗୋଟେ କଥା ମନେ ରଖିବ, ଦିନରେ ଯେମିତି ତମେ ଏଇଟା ନ କର, ବୁଝିଲ? ଆଉ ହଁ, ତମ ଅଭି ଭାଇଙ୍କ ପାଇଁ ନା ଗୋଟେ କପ୍ ଚାହା ତିଆରି କରି ନେଇ ଆସିବ। ଟିକେ ବେଶୀ ଚାହା ତିଆରି କରିବ, ଘରେ ସମସ୍ତଙ୍କ ଅଭ୍ୟାସ ଅଛି ସକାଳେ ଚା ପିଇବା ପାଇଁ, ବୁଝିଲ? ଆଉ ଗୋଟେ କଥା, ଏଇ ରୁମ୍ଟା ସଫା କରିଦେବ, କାହିଁକି ଏସବୁ ତମେ ଅସନା କରିଛ, ବୁଝିପାରିଲ ତ? ମୁଁ ଆସୁଛି।
ଆପଣ ଦେଖିଲେ ନା ମାଉସୀ, ସୋନା ମତେ କେମିତି ଇନସଲ୍ଟ କରିକି ଗଲେ? ମୁଁ କଣ ଏ ଘରର ସର୍ଭେଣ୍ଟ କି ଯେ ସକାଳୁ ସକାଳୁ ସମସ୍ତଙ୍କ ପାଇଁ ଚା କରିକି ଆଣିବି?
ଓଫୋ ବୈଶାଳୀ, ମୁଁ କିଛି ଗୋଟେ କରୁଛି, ତୁ ଟିକେ ଚୁପ୍ ରହ ମା, ମତେ ଟିକେ ଭାବିବାକୁ ଦେ।
ସୋନା, ସୋନା, ତମେ କୋଉଠି ଅଛ? ଶୀଘ୍ର ରୁମକୁ ଆସ, ମତେ ତମ ସହିତ କଥା ହେବାର ଅଛି। ସୋନା।
ହେଇ, ଇଏ ତ ଆମ ଅଭିର ପାଟି ଶୁଭୁଛି। ବଦମାସ କୋଉଠିକାର! ମତେ ଲାଗୁଛି ଯେମିତି ସକାଳୁ ସକାଳୁ ଏ ଝିଅର ମୁହଁ ନ ଦେଖିଲେ ତାର ଦିନ ଆରମ୍ଭ ହବନି। ସେ କ'ଣ କହିବି ଏ ପିଲାଟାକୁ? ମୁଁ ଭାବୁଛି କ'ଣ, ସେ କରୁଛି କ'ଣ।
ଶୁଣୁଛ? ସୋନା, କୋଉଠି ଅଛ? ଶୀଘ୍ର ରୁମକୁ ଆସ, ମୁଁ ପା ଡାକୁଛି ତମକୁ। ସୋନା।
ହଁ ହଁ, ଆସିଲି ଆସିଲି। କ'ଣ ହେଲା? ହଁ, ଗୋଟେ ମିନିଟ୍। ତମେ କ'ଣ ଉଠିକି ବସିଛ? ତମ ଜ୍ୱର ଛାଡ଼ିଗଲା? ହଁ ହଁ, ତମ ଟେମ୍ପରେଚର ତ ବହୁତ କମିଯାଇଛି, ଭଲ ହେଲା।
ହେଇଗଲା, ହେଇଗଲା ତ ତମର? ଗୋଟେ କଥା ପଚାରିବି, ତମେ ମତେ ଉଠେଇକି ଏ ରୁମ୍ କାଇଁ ନେଇ ଆସିଛ?
କ'ଣ କହିଲ? ମୁଁ ତମକୁ ଉଠେଇକି ନେଇକି ଆସିଲି?
ଆଉ ନୁହେଁ ତ କ'ଣ? ତମ ଛଡ଼ା ଏ କାମ ଆଉ କିଏ କରିପାରିବ? ହଁ, ମୁଁ ତ ନିଜେ ଉଠିକି ଏଇ ରୁମକୁ ଆସିନି ନା।
ଆଉ ନୁହେଁ ତ କ'ଣ? ହଁ, କାଲି ରାତିରେ ତମେ ନିଜେ ହିଁ ଥରି ଥରିକି ଏଇ ରୁମକୁ ଆସିଥିଲ।
ଦେଖ, ସକାଳୁ ସକାଳୁ ଏଟଲିଷ୍ଟ କାହାଣରେ ଏମିତି ମିଛ କୁହନି, ହେଲା?
ମୁଁ ମିଛ କହୁଛି?
ହଁ, ତମେ ହିଁ ମିଛ କହୁଛ, ଆଉ କ'ଣ ମୁଁ ମିଛ କହୁଛି?
ଆରେ, ମୁଁ ବା କହିଲି ତମେ ନିଜେ ଆସିଥିଲ। ଆଚ୍ଛା, ତମେ ଟିକେ ମୁଣ୍ଡ ଲଗେଇକି ଭାବିଲ, ମୁଁ ତମକୁ ପୂଜା ଘରୁ ନିଜେ ଟେକି ଟେକିକି ଏଇ ରୁମକୁ ନେଇକି ଆସିପାରିବି କି? ହଁ।
ହଁ, କାହିଁକି ନୁହଁ? ତମ ପାଇଁ ତ କିଛି ବି ଇମ୍ପସିବଲ୍ ନୁହଁ। ଯିଏ ଭୂତକୁ ନିଜ ବେଷ୍ଟ ଫ୍ରେଣ୍ଡ କରିପାରୁଛି, ସିଏ ମତେ କ'ଣ, ପୁରା ଏ ଘର ସାରା ଲୋକକୁ ଏ ରୁମକୁ ଉଠେଇକି ନେଇକି ଆସିପାରିବ ଆରାମସେ।
କ'ଣ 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 କହିଲ ତମେ? ସେ ଭୂତ ମୋର ବେଷ୍ଟ ଫ୍ରେଣ୍ଡ? ଦେଖ, ଏଇ ଫାଲତୁ କଥା କହିବନି, ହେଲା? ତମକୁ ଜ୍ୱର ହେଇଛି ମାନେ କ'ଣ ତମେ କିଛି ବି କହିବ? ସତ କଥା ହେଲା, କାଲି ରାତିରେ ତମେ ନିଜେ ଥରି ଥରିକି ଏଇ ରୁମକୁ ଆସିଥିଲ।
ମୁଁ ଥରି ଥରି ଏ ରୁମକୁ ଆସିନି।
ଆସିଥିଲ।
ଆସିନଥିଲି।
ମୁଁ କହିଲି ଆସିଥିଲ।
ବା ଥରେ କହୁଛି ମୁଁ ଆସିନଥିଲି।
ମୁଁ ବି ଥରେ କହୁଛି ତମେ ଆସିଥିଲ।
ଥରେ କହିଲେ ଶୁଣନ୍ତିନି। ବା କହୁଛି ମୁଁ କାଲି ରାତିରେ ଆସିନଥିଲି ବୋଲି।
ଆରେ ସୋନା, କାଲିକା କଥା ତାର କିଛି ମନେ ନାହିଁ। ମୁଁ ପୁରା ସବୁ କଥା ତାକୁ ଭୁଲେଇ ଦେଇଛି। ହଁ, ଦିନ ଦିନ ଦା।
କ'ଣ ହେଲା, ଚୁପ୍ ରହିଲ କାହିଁକି? ଓ ଆଚ୍ଛା, ବୁଝିଗଲି। ତା ମାନେ ତମେ ଚୁପ୍ ରହି ଏଇଆ ଆଡମିଟ୍ କରୁଛ ଯେ ତମେ ମତେ କାଲି ପୂଜା ରୁମ୍ରୁ ଏ ରୁମ୍କୁ ଉଠେଇକି ନେଇ ଆସିଥିଲ, ଏଇଆ ନା? ହଁ।
ନା, ମୁଁ ତମକୁ ଏଠି ଆଣିନି। ମୋ କଥାକୁ ବିଶ୍ୱାସ କର। ଏଇ ଭୂତ ଜେଜେମା କାଲି ରାତିରେ ତମର ସବୁ କଥାକୁ ଭୁଲେଇ ଦେଇଛନ୍ତି, ସେଥିପାଇଁ ତମର କିଛି ବି ମନେ ନାହିଁ।
ଅଭି, ଅଭି, କ'ଣ ହେଲା ତମର? ତମେ ଏତେ ଜୋରେ କ'ଣ ପାଇଁ ମାଉଥ୍ କରୁଥିଲ?
ବଡ଼ମା, ଜାଣିଛ, ଇଏ ମତେ କାଲି ପୂଜା ରୁମ୍ରୁ ଉଠେଇକି ଏ ରୁମ୍କୁ ନେଇ ଆସିଛନ୍ତି। ଆଉ ମୁଁ ଯେତେବେଳେ ପଚାରିଲି, ମତେ କହୁଛନ୍ତି ମୁଁ ନିଜେ ଚାଲି ଚାଲି ପଳେଇ ଆସିଥିଲି। ମତେ ଗୋଟେ କଥା କୁହ, ଯଦି ମୁଁ ନିଜେ ଚାଲି ଚାଲି ଏ ରୁମ୍କୁ ଆସିଥାନ୍ତି, ମୋର କ'ଣ ମନେ ନଥାନ୍ତା? ହଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଗୋଟେ ପଟେ ସେ ଭୂତ, ଆଉ ଆର ପଟେ ସେ ସଉତୁଣୀ। ଜଣକୁ ଚୁପ୍ କରିଲେ ଆଉ ଜଣେ ଆସି ମୋ ମୁଣ୍ଡରେ ବସୁଛି। ଭଗବାନ, ମୁଁ ଏବେ କ'ଣ କରିବି ଯେ?
ବଡ଼ମା, ମୁଁ ଗୋଟେ କଥା ସିଧା ସିଧା କହିଦଉଛି, ମତେ କିଛି ବି ଭଲ ଲାଗୁନି। ସୋନା ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ମୁଁ ଚାଲିଲି।
ଶୁଣ, ତମେ କୁଆଡ଼େ ଯାଉଛ?
ମୁଁ ଯୁଆଡ଼େ ଗଲି ସେଥିରେ ତମର କ'ଣ ଯାଉଛି? ବଡ଼ମା, ମୁଁ ଅଫିସ ଯାଉଛି।
ଅଭି, ରୁହ। ଏମିତି ଯାଉଛି ବୋଲି କହି ସାଙ୍ଗେ ସାଙ୍ଗେ ଗୋ ହେଇଗଲେ କେମିତି ହବ ଯେ? କିଛି ତ ଇଟ୍ କରି ଯାଅ, ନହେଲେ ଭୋକ ହବ।
ନା, ମୁଁ ଖାଇବିନି, ମୁଁ ଅଫିସରେ ଖାଇନେବି। ଆଉ ଏମିତିରେ ଯୋଉ ଘରେ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ରାତିରେ ଗୋଟିଏ ରୁମ୍ରୁ ଉଠେଇ ଆଣି ଆଉ ଗୋଟେ ରୁମ୍ରେ ଶୋଇ ଦଉଛି, ସେ ଘରେ ରହିବାଟା ମୁଁ ଠିକ୍ ବୋଲି ଭାବୁନି। ମୁଁ ଯାଉଛି।
ଆରେ ଅଭି, ଅଭି, ଏ ଅଭି, ଆରେ ଶୁଣ, ଏ ବାବା, ମୋ କଥା ଶୁଣ ମ।
ଟିକେ ଆଗରୁ ତମେ ମତେ କହୁଥିଲ ନା, ଏବେ କ'ଣ ହେଲା? ତମେ ଏତେ ବିଗ୍ ହେଇଗଲଣି, ହେଲେ ଏତିକି ବୁଝିପାରୁନ କି ସ୍ୱାମୀକୁ ବାଧ୍ୟ କରି ଷ୍ଟପ୍ କରାଯାଇ ପାରେନି ବୋଲି? ଶୁଣ, ତାଙ୍କର ଯାହା ପାଖକୁ ଯିବାର ଥିବ ସେ ନିଶ୍ଚୟ ଯିବେ।
ଠିକ ଅଛି, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ମୁଁ ବି ଦେଖିବି ତମେ ମୋ ସଉତୁଣୀ କେମିତି ହବ।
ଲାଗୁଛି ଆଜି ବୋଧେ ମୋ ପାଇଁ ଭେରି ଲକି ଡେ। ସକାଳୁ ସକାଳୁ ସେ ସୋନାର ସ୍ୟାଡ୍ ଫେସ୍ ଦେଖିବାକୁ ମିଳିଲା। ଆଜି ବୋଧେ ବହୁତ ମଜା ଆସିବ।
ବେଶୀ ରାଗ ଦେଖେଇଉଛ ନା? ନ ଖାଇକି ପଳେଇଲ, ମୋ କଥା ଶୁଣିଲନି। ହଁ, ଶୁଣିବ ବି କେମିତି? ତମ ଦେହ ଯୋଉ ଠିକ ହେଇଗଲା। କାଲି ରାତିରେ ଯେତେବେଳେ ଜ୍ୱରରେ ଥରି ଥରି ରୁମକୁ ଆସିଥିଲ, ଯଦି ତୁମକୁ ମୁଁ ମେଡିସିନ ଦେଇନଥାନ୍ତି ନା, ତାହେଲେ ଏତେବେଳେ ଯାଇକି ତୁମେ ଜ୍ୱରରେ କମ୍ପୁଥାନ୍ତ। ତମ ପାଇଁ ବେଶୀ କଲେ ତୁମେ ବେଶୀ ହଉଛ, ବୁଝିଲ? ଶୁଣ, ତମେ ଗୋଟେ କଥା। ମାଘ ଭାଇ, ତମେ ତ ସବୁ କଥା ଶୁଣିଲ, ମତେ କହିଲ ମୋର କୋଉଠି ଭୁଲ ଥିଲା? ମତେ କହିଲ, ମତେ ରାଗ ଲାଗିବନି?
ହୁଁ, ନିଶ୍ଚୟ।
ସେ ମୋ ଉପରେ ରାଗିଲେ ମୁଁ ବୁଝିପାରୁଛି, ହେଲେ ଖାଇବା ଉପରେ କାହିଁକି ରାଗିଲେ? ହଁ, ନ ଖାଇକି ଚାଲିଗଲେ, ଏଇଟା କ'ଣ ଠିକ କଥା?
ନା ନା ଭାଉଜ, ଏଇଟା ଯୋଉ କହିଲ ମାଘ ହିସାବରେ ମୁଁ କହିବାଟା ପୁରା ଭୁଲ ଆଉ। ହଁ।
ହଁ, ଏକ୍ଜାକ୍ଟଲି ଠିକ କଥା।
ତା ଛଡ଼ା ମୁଁ ଏମିତି କ'ଣଟା ବଡ଼ ଭୁଲ କରିଦେଲି ଯେ ସେ ମୋ ଉପରେ ଏତେ ରାଗୁଛନ୍ତି? ହଁ, କାଲି ରାତିରେ ଯେତେବେଳେ ସେ ଥରି ଥରିକି ଆସିନଥିଲେ, ଦେଖିଥାନ୍ତା ତାଙ୍କୁ। ଯଦି ମୋ ବୁଦ୍ଧି ଲଗେଇ ତାଙ୍କୁ ପାଣିରେ ମେଡିସିନ ମିଶେଇକି ଦେଇନଥାନ୍ତି ନା, ତାହେଲେ ଆଜି ଯାକେ ତାଙ୍କ ଦେହ ଠିକ ହେଇନଥାନ୍ତା, ଥରୁଥାନ୍ତେ ସେ ଜ୍ୱରରେ।
ହଁ, ଠିକ କଥା ଭାଉଜ। ଇଏ ମୋ ହିସାବରେ ଭାଇ ଯାହା କହିଲା ଠିକ କଥା ନୁହଁ, ପୁରା ମାନେ ଭାଇ ଧରା ପଡ଼ିଯାଉଛନ୍ତି।
ସେ ଯଦି ମୋ କଥା ଶୁଣିଥାନ୍ତେ ତାହେଲେ କ'ଣ ଅସୁବିଧା ହେଇଥାନ୍ତା ଯେ? କ'ଣ ବେଦ ଅଶୁଦ୍ଧ ହେଇଯାଇଥାନ୍ତା? ଗଲାବେଳେ ମୋ ଆଡ଼କୁ ଟିକେ ବି ଚାହିଁଲେନି, ଦୁମ୍ ଦୁମ୍ ହେଇକି ଚାଲିଗଲେ। ହଁ, ଏଇଟା କ'ଣ ଠିକ କଥା କହିଲ ମାଗୁଆ ଭାଇ?
ନା, ଜମା ନୁହେଁ, ଘୋର ଅନ୍ୟାୟ ହେଲା।
ହେଲେ ତାଙ୍କୁ ଏଇ କଥା ବୁଝେଇବ କିଏ? ଏ ଘରେ ମୋ ପାଇଁ କହିବା ପାଇଁ କେହି ବି ନାହାନ୍ତି। ଆଉ ମୋର ତିନି ଶାଶୁ, ସେମାନେ ତ କେବେ ମୋ ସପୋର୍ଟ ନେବେନି। ଆଉ ତାଙ୍କ ସାଙ୍ଗରେ ସେ ମିଛେଇ କଳେଇ ଝିଅ ଆସିକି ମିଶି ଯାଇଛି। ଯେତେବେଳେ ଦେଖିବ ନିଆଁରେ ଘିଅ ପକେଇବା ପାଇଁ ରେଡି। ତାକୁ ଦେଖିଲେ କ'ଣ ଲାଗୁଛି ଜାଣିଛନ୍ତି? ଶକୁନି ବୋଧେ ଏଇ ଯୁଗରେ ଝିଅ ରୂପରେ ଜନ୍ମ ନେଇଛନ୍ତି। ମତେ ଗୋଟେ କଥା କହିଲ, ମୋ ସ୍ୱାମୀଙ୍କୁ ପୂଜା ଘରେ ଶୋଇବାର ଆଇଡିଆ କିଏ ଦେଇଥିଲା? ଏଇ ମିଛେଇ ଝିଅ ବୈଶାଳୀ।
ଇଏ ଭାଉଜ, ଗୋଟେ କଥା କହିବି, ଇଏ ଛୋଟ ମୁହଁରେ ବଡ଼ କଥା ଭଳି ଲାଗିବ। ଭାଉଜ, ତମେ ଗୋଟେ କାମ କରୁନ, ଅଭି ଭାଇଙ୍କୁ ଫୋନ କରି କହିଦିଅ ସେ ବାଟରେ ଗଲାବେଳେ କିଛି ଖାଇ ଦେଇକି ଯିବେ। ଆରେ ରୁହ ରୁହ, ତମେ ଜମା ବ୍ୟସ୍ତ ହୁଅନି, ବ୍ୟସ୍ତ ହେଲେ କ'ଣ ହବ, କିଛି ଲାଭ ହବନି। ମୁଁ ଲଗେଇ ଦଉଛି ଫୋନ, ତମେ କଥା ହେଇଯାଅ। ହଁ, ରିଙ୍ଗ ହେଇଛି, ରିଙ୍ଗ ହେଇଛି, ବ୍ୟସ୍ତ କଥା କଥା।